ମୁଣ୍ଡିଆପସି ଉତ୍କଳ କଳାକୁଞ୍ଜ କ୍ଲବ 11ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଗ୍ରାମ ପଞ୍ଚାୟତ ମୁଣ୍ଡିଆପସି ଗ୍ରାମର ଉତ୍କଳ କଳାକୁଞ୍ଜ କ୍ଲବ ଦ୍ୱାରା ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଗତ 8 ଦିନ ଧରି 16ଟି କ୍ରିକେଟ ଦଳକୁ ନେଇ ଅନୁଷ୍ଠିତ ହୋଇଯାଇଛି। ଆଜି ଫାଇନାଲ ମ୍ୟାଚ୍ ବହୁ ସଂଘର୍ଷ ପୂର୍ଣ୍ଣ ଓ ଉତ୍କଣ୍ଠା ଭରା ସହିତ ସମାପନ ହୋଇଛି। ଫାଇନାଲ ମ୍ୟାଚଟି ଗିରିଧରପ୍ରସାଦ ଏକାଦଶ ଓ ହିନ୍ଦୋଳ ଟାଉନ ଏକାଦଶ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ହିନ୍ଦୋଳ ଟାଉନ ଏକାଦଶ ଚମ୍ପିୟାନ ହୋଇଥିଲେ। ଖେଳକୁ ପରିଚାଳନା କରୁଥିଲେ ସୂର୍ଯ୍ୟକାନ୍ତ ମହାପାତ୍ର ଓ ସିଲୁ ଭୋଇ ସ୍କୋର ପରିଚାଳନା କରିଥିଲେ। ଜୟନ୍ତ ବେହେରା, ମିଷ୍ଟର ମାଲିଙ୍ଗା ଧାରା ବିବରଣୀ ପ୍ରଦାନ କରିଥିଲେ। ଆଜିର ଫାଇନାଲ ମ୍ୟାଚରେ ମୁଖ୍ୟ ଅତିଥି ଢେଙ୍କାନାଳ ବିଜୁ ଜନତା ଦଳ ସାଂସଦ ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ ଥିବାବେଳେ
ଗିରିଧରପ୍ରସାଦ ଟିମ୍ ହାରିଯାଇଛି, ତେଣୁ ମନ ଦୁଃଖ କରିବାର ନାହିଁ ଭାଇ। ଆସ, ଆଗକୁ ଆହୁରି ସଂଘର୍ଷ କରିବା, ଆମେ ସକ୍ସେସ୍ ହେବା। ତେଣୁ ମୁଁ ମୋର କହୁଛି, ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ ଆମେ ବହୁତ ଉପଭୋଗ କଲୁ। ଆପଣମାନେ ବହୁତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୁଣ୍ଡିଆପସି ଅନୁଷ୍ଠିତ ଏହି ମ୍ୟାଚର ସଭାପତି ମହୋଦୟ ଏବଂ ମୁଖ୍ୟ ଅତିଥି ଆମର ସମ୍ମାନୀୟ ଶ୍ରୀଯୁକ୍ତ ବରୁଣ ସର ମହୋଦୟ।
ଫାଇନାଲ ମ୍ୟାଚରେ ଅତି ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚଟି ଦେଖିବାକୁ ମିଳିଥିଲା। ଉପସ୍ଥିତ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ମୋ ତରଫରୁ ଧନ୍ୟବାଦ ଏବଂ ଉପସ୍ଥିତ ଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ସମ୍ମାନିତ ଅତିଥି ଗଣ ସମସ୍ତଙ୍କୁ ଆମେ ସାଧୁବାଦ ଦେଉଛୁ। ଏବଂ କ୍ରିକେଟ ଖେଳ ଏକ ଭାଇଚାରାର ଖେଳ, ହାର ଜିତର ଖେଳ, କିନ୍ତୁ ଆଜି ଏ ମଇଦାନରେ ଅତି ସୁନ୍ଦର ଭାବରେ ଗୋଟେ ଖେଳ ଦେଖିବାକୁ ମିଳିଲା। କିଏ କେତେବେଳେ ଜିତୁ ଜିତୁ ହାରିଗଲା ତ କିଏ କେତେବେଳେ ହାରୁ ହାରୁ ଜିତିଗଲା, କିନ୍ତୁ ପରିଶ୍ରମର ଫଳ ନିଶ୍ଚିତ ମିଳେ, ତାହା ହିନ୍ଦୋଳ ଏକାଦଶ ତରଫରୁ ଦେଖିବାକୁ ମିଳିଲା। ଗୋଟାଏ ଓଭରରେ ଗୋଟାଏ ରନ୍ ମଧ୍ୟ କରିବାକୁ ନ ଦେଇ ତିନି ତିନିଟି ରନ୍ ଆଉଟ୍ କରିଥିବାରୁ ଅତି ରୋମାଞ୍ଚକର ମ୍ୟାଚ୍ରେ ସେ ପୁଣି ମ୍ୟାଚ୍କୁ ଫେରାଇ ଆଣିଲେ। ତେଣୁ ଦୁଇ ଦଳ ଅଧିନାୟକକୁ ମୁଁ ନିଶ୍ଚିତ ଭାବରେ କହିବି, ଏକ ଭାଇଚାରାର ଖେଳ ଯାହା ହଉ ଆମ ଅଞ୍ଚଳ ପାଇଁ ଏବଂ ଆମ ଲୋକମାନଙ୍କୁ ଅତି ସୁନ୍ଦର ଖେଳ ପ୍ରଦର୍ଶନ କରିଥିବାରୁ ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।